ରାମଗଡ଼ର ଗୋଟେ ଛୋଟ ଗାଁରେ ଗୋଟିଏ ନାଇରା ନାମକ ଝିଅ ନିଜ ମା ଅକ୍ଷରା ସହିତ ରହୁଥିଲା। ନାଇରାକୁ ଫିଟିଂ ଡ୍ରେସ୍ ପିନ୍ଧିବା ବହୁତ ପସନ୍ଦ ଥିଲା। ସେଥିପାଇଁ ସେ ସବୁବେଳେ ବଜାରରୁ ନିଜ ବଡି ପାଇଁ ବିଲକୁଲ ଫିଟିଂ ଡ୍ରେସ୍ ଆଣୁଥିଲା, ଯାହାକୁ ଦେଖିକି ତା ମା ଅକ୍ଷରା ତାକୁ କହିଲା, ଆରେ ତୁ ଇଏ କେମିତିକା କପଡ଼ା ପିନ୍ଧୁଛୁ? ଏତେ ଚପା ଡ୍ରେସ୍, ତତେ ଏଥିରେ ନିଶ୍ୱାସ କେମିତି ଆସୁଛି? କମ୍ ସେ କମ୍ ଟିକେ ଢିଲା ଡ୍ରେସ୍ ଆଣେ। ଆରେ ମା, ତମେ ଇଏ କିପରି କଥା କହୁଛ? ଢିଲା କପଡ଼ା ଶରୀରରେ ଭଲ ଲାଗେନି। ଏବେ ଏତେ ଭଲ ବଡି ଅଛି ତ ତା ପାଇଁ ତ କପଡ଼ା ଫିଟିଂର ହିଁ ଆଣିବାକୁ ପଡ଼ିବ ନା। ଆଉ ଏବେ ତ ସବୁ ଆଜିକାଲି ଫ୍ୟାସନ ହେଇଗଲାଣି, ଆମକୁ ଏସବୁର ଅଭ୍ୟାସ ହେଇଗଲାଣି। ତମେ ଚିନ୍ତା କରନି, ମତେ କୌଣସି ଅସୁବିଧା ହେଉନି। ହଁ, ତତେ କଣ ପାଇଁ ଅସୁବିଧା ହେବ? ଫ୍ୟାସନ ପାଇଁ ଆଜିକାଲିର ପିଲା ନିଜ ଅସୁବିଧାକୁ କୋଉଠି ଦେଖୁଛନ୍ତି? ଆରେ ଆମ ଜମାନାରେ ଆମେମାନେ ଢିଲା କପଡ଼ା ପିନ୍ଧୁଥିଲୁ, ଯାହା ଫଳରେ ଉଠିବା, ବସିବା, ଚାଲିବା, ବୁଲିବା ପାଇଁ କିଛି ବି ଅସୁବିଧା ନ ହେଉ। କିନ୍ତୁ ଆଜିକାଲିର ପିଲାମାନଙ୍କୁ ଦେଖ, ଫ୍ୟାସନ ଏତେ ବିଗିଡ଼େଇ ଦେଇଛି କି ତାଙ୍କୁ ନିଜର ହୋସ୍ ହିଁ ନାହିଁ। ଅକ୍ଷରର କଥା ଶୁଣିକି ନାଇରାକୁ କୌଣସି ଫରକ ପଡ଼ିଲାନି। କିଛି ସମୟ ପରେ ସେ ନିଜ ଫିଟିଂର କପଡ଼ା ପିନ୍ଧିକି ନିଜ ସାଙ୍ଗମାନଙ୍କ ସହିତ କ୍ଲବକୁ ଯିବା ପାଇଁ ବାହାରିଗଲା। କ୍ଲବ ଯିବା ସମୟରେ ରାସ୍ତାରେ ବର୍ଷା ହେବାକୁ ଲାଗିଲା, ଯାହାକୁ ଦେଖିକି ନାଇରା ତା ସାଙ୍ଗମାନଙ୍କୁ କହିଲା, ଆରେ ୟାର, ଏବେ ମୋ ମୁଡ୍ ନାହିଁ ତମମାନଙ୍କ ସହିତ ଯିବା ପାଇଁ, ତମେମାନେ ହିଁ ଚାଲିଯାଅ। ଆରେ ୟାର, ତୋ ମୁଡ୍କୁ କଣ ହେଲା? ଏବେ ତ ତୋ ମୁଡ୍ ଭଲ ଥିଲା, ହଠାତ୍ ତୋ ମୁଡ୍ କେମିତି ବିଗିଡ଼ିଗଲା? ସେତେବେଳେ ଗାୟତ୍ରୀ କହିଲା, ଆରେ ମୁଁ ଜାଣିଛି ୟା ମୁଡ୍ କେମିତି ବଦଳିଗଲା। ଦେଖ ଦେଖ, ବର୍ଷା ଯୋଉ ଆସିଗଲା, ଏବେ ମହାରାଣୀ ବର୍ଷାରେ ମଜା ନେବେ। ଚାଲ ଯିବାକୁ ଦେ ଦିଶା, ଆମେ ହିଁ କ୍ଲବକୁ ଯିବା। ତାପରେ ନାଇରା ନିଜ ମୁଣ୍ଡ ଉପରେ ବର୍ଷାର ମଜା ନେଇ ନେଇ ଚାଲୁଥିଲା। ସେଇଠି ତାର ସବୁ କପଡ଼ା ଓଦା ହୋଇଗଲା, ଯାହା ଫଳରେ ତା ଟାଇଟ୍ ଡ୍ରେସ୍ ଆଉ ତା ବଡି ଉପରେ ଏମିତି ନଜରା ଥିଲା କି ଯେମିତି ପାଣି ଝରି ଚାଲିଛି। ସେ ବହୁତ ହିଁ ସୁନ୍ଦର ଲାଗୁଥିଲା। ସେତେବେଳେ ସେଇ ପାଖେ ଗୋଟିଏ କାର୍ତ୍ତିକ ନାମକ ପିଲା ଯାଉଥିଲା ଆଉ ପଛପଟୁ ବହୁତ ଜୋରରେ ଗୋଟିଏ କାର ଆସୁଥିଲା। ନାଇରା ତୁରନ୍ତ ଯାଇକି କାର୍ତ୍ତିକର ହାତ ଧରିକି ଟାଣିନେଲା, ଯାହା ଫଳରେ ସେ କାର୍ତ୍ତିକ ଉପରେ ପଡ଼ିଗଲା। ଆଉ ତାକୁ ଦେଖିକି କାର୍ତ୍ତିକ କହିଲା,
ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ। ଯଦି ଆପଣ ଖରାପ ନ ଭାବିବେ ତ ଆପଣଙ୍କୁ ଗୋଟେ କଥା କହିପାରିବି?
ହଁ, କଣ ପାଇଁ ନୁହେଁ, କୁହନ୍ତୁ ନା। ତାପରେ କାର୍ତ୍ତିକ ନାଇରାକୁ କହିଲା,
ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଅଟନ୍ତି। ଆପଣଙ୍କୁ ଦେଖିକି ତ ଆଚ୍ଛା ଆଚ୍ଛା ଲୋକଙ୍କର ହୋସ୍ ଉଡ଼ିଯିବ। କିନ୍ତୁ ଯଦି ଆପଣ ମୋ ଉପରୁ ନ ଉଠିବେ ତ ଆପଣଙ୍କର ଭାରି ଓଜନରେ ମୁଁ ନିଶ୍ଚୟ ଏଠାରେ ବେହୋସ ହେଇଯିବି।
କାର୍ତ୍ତିକର କଥା ଶୁଣିକି ନାଇରା ତୁରନ୍ତ ଉପରୁ ଉଠିଗଲା ଆଉ ଉଠି ସାରିବା ପରେ ତାକୁ କହିଲା, ଏମିତିରେ ଆପଣ ମୋର ବେଜତି କରୁଛନ୍ତି ନା ତାରିଫ?
ମୋ ନଜରରେ ତ ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଦେଖାଯିବ।
ତାପରେ କାର୍ତ୍ତିକ ନାଇରାକୁ ତା ଘରେ ଛାଡ଼ିକି ଆସିଲା। ଆଉ ଏମିତି ହିଁ ଧୀରେ ଧୀରେ କାର୍ତ୍ତିକ ଆଉ ନାଇରା ଜଣେ ଜଣଙ୍କ ସହିତ ମିଶିବାକୁ ଲାଗିଲେ। ସେ ଦୁହିଁଙ୍କୁ ଜଣେ ଜଣଙ୍କ ସହିତ ପ୍ରେମ ହୋଇଗଲା। ସେ ଦୁହେଁ ଜଣେ ଜଣଙ୍କ ଘରେ ନିଜ ବାହାଘର ବିଷୟରେ କଥା ହେଲେ। କିଛି ଦିନ ପରେ ସେ ଦୁହିଁଙ୍କ ବିବାହ ହୋଇଗଲା ଆଉ କାର୍ତ୍ତିକ ନାଇରାକୁ ନେଇକି ନିଜ ଘରେ ରହିବାକୁ ଲାଗିଲା। ଗୋଟିଏ ଦିନର କଥା, ଯେତେବେଳେ ନାଇରା ନିଜ ଶାଶୁ ସୁହାସିନୀ ସହିତ ତା ବନ୍ଧୁ ଘରକୁ ଗଲା, ଯୋଉଠି ତା ସାଙ୍ଗ ସ୍ୱର୍ଣ୍ଣା ନାଇରାକୁ କହିଲା, ଆରେ ବା ନାଇରା, ତୋ ଶାଢ଼ୀ ତ ବହୁତ ସୁନ୍ଦର ଲାଗୁଛି, ଆଉ ଇଏ ତୋ ଫିଟିଂର ବ୍ଲାଉଜ ବି ବଡ଼ ସୁନ୍ଦର ଲାଗୁଛି, ଆଉ ୟା ବ୍ୟାକଲେସ୍ ଡିଜାଇନ ତ ଆହୁରି ବି ସୁନ୍ଦର ଲାଗୁଛି। ଏଥିରେ ତ ତୁ ବହୁତ ସୁନ୍ଦର ଲାଗୁଛୁ। ଏମିତିରେ ତୁ ୟାକୁ ବାହାରୁ କିଣିଛୁ ନା ତୁ ସ୍ପେଶାଲି ବନେଇଛୁ? ମୁଁ ୟାକୁ ବାହାରୁ ହିଁ କିଣିଛି। କୌଣସି ବି ମାର୍କେଟକୁ ନୂଆ ଡିଜାଇନ ଆସେ ନା, ତ ମୁଁ ତାକୁ ତୁରନ୍ତ କିଣିଦିଏ। ସେତେବେଳେ ସେଠାକୁ ସ୍ୱର୍ଣ୍ଣାର ପୁଅ ରାହୁଲ ଆସିଲା। ରାହୁଲ ପ୍ରଥମରୁ ହିଁ ବହୁତ ବଦମାସ ଥିଲା। ସେଥିପାଇଁ ଯେତେବେଳେ ସେ ନାଇରାକୁ ଦେଖେ, ସେତେବେଳେ ତା ମନର ଫିଲିଂ ଅନ୍ ହୋଇଯାଏ। ସେ ନିଜେ ନିଜକୁ ରୋକି ପାରୁନଥିଲା ଆଉ ନାଇରା ଫିଟିଂ ବ୍ଲାଉଜର ପଛପଟୁ ତାର ଡୋରି ଖୋଲିଦେଲା। ଏହା ସବୁ ଦେଖିକି ନାଇରା ତୁରନ୍ତ ତାକୁ ଗୋଟେ ଜୋରରେ ଥାପ୍ପଡ଼ ମାରିଲା। ଆଉ ସ୍ୱର୍ଣ୍ଣା ଏହା ଦେଖିକି ନାଇରାକୁ କହିଲା, ଆରେ ତୋ ସାହସ କେମିତି ହେଲା ମୋ ପୁଅ ଦେହରେ ହାତ ଲଗେଇବାକୁ? ଆରେ ଧନ୍ୟବାଦ ଦେ କି ମୋ ବୋହୂ ତୋ ପୁଅକୁ କେବଳ ଥାପ୍ପଡ଼ ମାରିଲା, ନହେଲେ ମୁଁ ତ ସିଧା ତୋ ପୁଅକୁ ପୋଲିସରେ ଧରେଇ ଦେଇଥାନ୍ତି। ତାପରେ ଯେଉଁ ହରକତ ଇଏ କଲା, ୟାକୁ ଜେଲରେ ଭଲ ଶାସ୍ତି ମିଳିଥାନ୍ତା। ନିଜ ପୁଅକୁ ସମ୍ଭାଳି ନେ।
ନହେଲେ ତ ଆମେ ୟାର ଏମିତି ଅବସ୍ଥା କରିବୁ ଯାହାକୁ ତୁ କେବେ ବି ସ୍ୱପ୍ନରେ ବି ଭାବି ନଥିବୁ। ସୁହାସିନୀର କଥା ଶୁଣିକି ସ୍ୱର୍ଣ୍ଣା ଚୁପ୍ ହୋଇଗଲା। ତାପରେ ସୁହାସିନୀ ନାଇରାକୁ ନିଜ ଘରକୁ ନେଇ ଆସିଲା ଆଉ ତାକୁ କ୍ଷମା ମାଗିଲା। ମତେ କ୍ଷମା କରିଦେ ମୋ ଝିଅ, ମତେ ଜଣା ନଥିଲା କି ମୋ ସାଙ୍ଗର ପୁଅ ଏତେ ବଦମାସ ଥିବ, ସେ ତୋ ସହିତ ଏପରି ବଦମାସି କରିବ। ନାଇଁ ନାଇଁ ମା, ଆପଣଙ୍କୁ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ଭୁଲ ତ ମୋର, ମତେ ଏତେ ଅଧିକ ଫିଟିଂ ଆଉ ବ୍ୟାକଲେସ୍ କପଡ଼ା ହିଁ ପିନ୍ଧିବା ଉଚିତ ନଥିଲା, ଯାହା ପାଇଁ ସେ ଏପରି ହରକତ କଲା। ନାଇଁ ଝିଅ, ତତେ କାହା ପାଇଁ ନିଜେ ନିଜକୁ ବଦଳେଇବା ଦରକାର ନାହିଁ। ତୁ ଯେମିତି ଅଛୁ ମତେ ଆଉ ମୋ ପୁଅକୁ ପସନ୍ଦ ଅଛୁ। ତତେ ଲୋକମାନଙ୍କ କଥାରେ ଆସିକି ନିଜେ ନିଜକୁ ବଦଳେଇବା କିଛି ଦରକାର ନାହିଁ। ଆଜି ମୁଁ ବହୁତ ଖୁସି ଅଛି ମା, କାରଣ ମତେ ଗୋଟିଏ ଶାଶୁ ରୂପରେ ଗୋଟିଏ ମା ମିଳିଛନ୍ତି। ଏହା କହିକି ନାଇରା ସୁହାସିନୀକୁ କୁଣ୍ଢେଇ ପକେଇଲା। ତାପରେ ନାଇରା ନିଜ ଶାଶୁ ସୁହାସିନୀ ଆଉ ନିଜ ସ୍ୱାମୀ କାର୍ତ୍ତିକ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା।